ପୁରୀ ଶ୍ରୀମନ୍ଦିରରେ ପତିତ ପାବନଙ୍କୁ ଦର୍ଶନ କଲେ ଭିନ୍ନକ୍ଷମ ଆଥଲେଟ୍ କମଳାକାନ୍ତ ନାୟକ। ପ୍ରଥମ ଓଡ଼ିଆ ଭିନ୍ନକ୍ଷମ ଆଥଲେଟ୍ ଭାବେ 24 ଘଣ୍ଟାରେ ହ୍ୱିଲ୍ଚେୟାରରେ 215.4 କିଲୋମିଟର ଅତିକ୍ରମ କରି ସେ ନୂଆ ରେକର୍ଡ ସୃଷ୍ଟି କରିଥିଲେ। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନିତ ହୋଇଥିଲେ। ଶ୍ରଦ୍ଧାଳୁଙ୍କ ପାଇଁ ଏବେ ଶ୍ରୀମନ୍ଦିର ବନ୍ଦ ଥିବାରୁ ନୀଳଚକ୍ର ଓ ପତିତ ପାବନଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ପୁରୀରେ ପହଞ୍ଚିବା ପରେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ବ୍ରହ୍ମଗିରି ବ୍ଲକ ନିଆଜିପୁର ଗାଁର କମଳାକାନ୍ତ ନାୟକ ଆଗାମୀ ଦିନରେ ଅଲିମ୍ପିକ୍ସରେ ଭାଗ ନେଇ ରାଜ୍ୟ ପାଇଁ ସୁନାମ ଆଣିବାକୁ ଲକ୍ଷ୍ୟ ରଖିଛନ୍ତି।
ତ ପୁରୀ ଜିଲ୍ଲା ପିଲା ଆମର ଯାହା ହେଲେ ପ୍ରଥମେ ଜଗା, ତ ଜଗନ୍ନାଥଙ୍କୁ ଦର୍ଶନ ନ କଲେ ତ କେଉଁ ଜିନିଷ ହେବନି ନା। ତ ତାଙ୍କ ଆଶୀର୍ବାଦରେ ସବୁ କିଛି ହେଇଛି। ତ ଇଏ ତ ଆରମ୍ଭ ମାତ୍ର, ଆଗକୁ ଯଦି ଜଗନ୍ନାଥଙ୍କର କରୁଣା ଏମିତି ରହିବ ତାହେଲେ ମୁଁ ନିଶ୍ଚିତ ଅଲିମ୍ପିକରେ ମେଡ଼ାଲ ଜିତିବି। ବହୁତ ମନ ଦୁଃଖ ନିଶ୍ଚିତ, ଜଗନ୍ନାଥଙ୍କୁ ଦର୍ଶନ କରିପାରିଲିନି। ତଥାପି ଯେହେତୁ ସମସ୍ତଙ୍କ ପାଇଁ ରୁଲ୍ ହେଇଛି ତ ରୁଲ୍ ମାନିବାକୁ ପଡ଼ିବ ନା। ଆଗକୁ ଲକ୍ଷ୍ୟ ଅଲିମ୍ପିକ, ଯଦି ସମଗ୍ର ଜିଲ୍ଲାବାସୀଙ୍କର ଆଶୀର୍ବାଦ ରହେ ମୋ ଉପରେ ଆଉ ଜଗନ୍ନାଥ ଆଶୀର୍ବାଦ ରହେ ନିଶ୍ଚିତ ଜିତିବ।